ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସେଇ ପାର୍ଥିବ ଶରୀର ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ତାଙ୍କ ବାସଭବନର ଚିତ୍ର ଏ ଦର୍ଶନ କରୁଛନ୍ତି। ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କଥା ହେଉଛି, ଏ ସମୟକୁ ସମସ୍ତଙ୍କ ଅପେକ୍ଷା ଥିଲା, ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀଙ୍କୁ ଶେଷ ଦର୍ଶନ ଟିକେ କରିବେ। ସେଇ ଗାଡ଼ିରେ ଆସିଛନ୍ତି, କାରଣ ସେ ଯେଉଁ ଏକ ସ୍ୱତନ୍ତ୍ର ଗାଡ଼ି କରାଯାଇଥିଲା, ସେଠାରେ ଆସି ପହଞ୍ଚି ସାରିଛି ତାଙ୍କର ପାର୍ଥିବ ଶରୀର। ସେଇଥିପାଇଁ ତ ଲୋକଙ୍କର ଏଇ ଭିଡ଼ ବର୍ତ୍ତମାନ ସମୟରେ ବାରି ହୋଇ ପଡ଼ୁଛି, କାରଣ ସେ ତ୍ରିରଙ୍ଗା ପତାକାରେ ଆଚ୍ଛାଦିତ, ସେଇ ବିଜୁ ଜନତା ଦଳର ପତାକାରେ ଆଚ୍ଛାଦିତ। ଆଉ କେହି ଏ ଦୃଶ୍ୟ ଆପଣ ଦେଖନ୍ତୁ ଦୃଶ୍ୟକୁ, ଏ ଦୃଶ୍ୟକୁ ବର୍ତ୍ତମାନ ସମୟରେ କେହି ଗ୍ରହଣ କରିପାରୁନାହାନ୍ତି, ଏ ଦୃଶ୍ୟକୁ କେହି ବିଶ୍ୱାସ କରିପାରୁନାହାନ୍ତି। କାରଣ ଏଭଳି ଦିନେ ଦିନ ଆସିବ, ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀଙ୍କର ଅକାଳ ବିୟୋଗ ହେବ, ଏ ଦୃଶ୍ୟକୁ କେହି ବିଶ୍ୱାସ କରିପାରୁନାହାନ୍ତି। ତ ଆପଣ ଦେଖନ୍ତୁ ଲୋକଙ୍କର ଭଲ ପାଇବା, ଲୋକଙ୍କର ସେ ଆସ୍ଥା ବିଶ୍ୱାସରେ ଆଜି ଯେତେବେଳେ ସେମାନେ ଲୋକ ଭାବୁଥିଲେ ଏ ଅଞ୍ଚଳର ବିକାଶ ପୁରୁଷ ଆଜି ନାହାନ୍ତି, ସେଇଥିପାଇଁ ତ ଏ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି ପୁରା ଝାରସୁଗୁଡ଼ା ତାଙ୍କର ବାସଭବନରେ। ଆପଣ ଦେଖନ୍ତୁ, ତାଙ୍କର ଯେତେବେଳେ ଆଉ କେଇ ସମୟ ମଧ୍ୟରେ ସମସ୍ତ ନେତା ମଧ୍ୟ ଆସି ପହଞ୍ଚିବେ। ଅନେକାଂଶ ଆସି ପହଞ୍ଚି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ସମସ୍ତେ ଆସି ପହଞ୍ଚିବେ, ଶେଷ ଦର୍ଶନ କରିବେ। ତାଙ୍କର ଯେଉଁ ବାସଭବନ ଅଛି, ସେଇ ସ୍ଥାନରେ ତାଙ୍କର ଯେତେବେଳେ ଶେଷ ଦର୍ଶନ କରାଯିବ, ଶେଷ ଦର୍ଶନ କରିବା ପାଇଁ ଏଇଥିପାଇଁ ତ ପ୍ରବଳ ଭିଡ଼ ଲୋକଙ୍କ ମଧ୍ୟରେ ଅବିନାଶ ଆପଣ ବାରି ହୋଇ ପଡ଼ୁଛି। ଲୋକଙ୍କର ସେ ଭାବାବେଗ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଲୋକଙ୍କର ଆଖିରେ ସେ ଲୁହ ଏହା ବୟାନ କରୁଛି, ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀ, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଅଞ୍ଚଳର ବିଧାୟକ ତଥା ତାଙ୍କ ଅଞ୍ଚଳର ବିକାଶ ପୁରୁଷଙ୍କୁ ସେମାନେ ଆଜି ହରେଇ ଦେଇଛନ୍ତି। ସେ ଦୁଃଖ ଆଜି ବାରି ହୋଇ ପଡ଼ୁଛି। ସମସ୍ତଙ୍କର ଆଖିରେ ଲୁହ ଆଜି ଭରି ଦେଇଛି ଯେ ଆଉ ନାହାନ୍ତି ତାଙ୍କର ପ୍ରିୟ ନେତା, ନାହାନ୍ତି ତାଙ୍କର ପ୍ରିୟ ମନ୍ତ୍ରୀ। ଏ କଥା ହେଉଛି। ଏବଂ ଏହାଠୁ ବଡ଼ କଥା ହେଲା, ଆମେ ଦେଖୁଛୁ କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯିବ। କାରଣ ଆଜି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ 4ଟା ଭିତରେ ହିଁ କରାଯିବ ଏବଂ 3:30ରୁ 4ଟା ଭିତରେ ତାଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ଖେରୁଆ ସ୍ଥିତ ତାଙ୍କର ଯେଉଁ ଶ୍ମଶାନରେ ଶବଦାହ କରାଯିବ। ସେଇଥିପାଇଁ ତ ଲୋକଙ୍କର ଏ କଥା ଆଜି ବାରି ହୋଇପଡ଼ୁଛି, ଲୋକଙ୍କର ଭଲ ପାଇବା ବାରି ହୋଇପଡ଼ୁଛି। ଆପଣ ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇ ସିଧାସଳଖ ତାଙ୍କ ବାସଭବନକୁ ତାଙ୍କର ମର ଶରୀରକୁ ନିଆଯାଉଛି। ବର୍ତ୍ତମାନ ସମୟରେ ତାଙ୍କର ସେଇ ନବ ଦାସ ଅମର ରହେ ସ୍ଲୋଗାନରେ ଫାଟି ପଡ଼ୁଛି ପୁରା ପରିବେଶ। କାରଣ ଯେଉଁ ବ୍ୟକ୍ତିତ୍ୱ ଏ ଅଞ୍ଚଳର ବିକାଶ କରୁଥିଲେ, ଯେଉଁ ବ୍ୟକ୍ତି ଏ ଅଞ୍ଚଳ ପାଇଁ ଚିନ୍ତା କରୁଥିଲେ, ଯେଉଁ ବ୍ୟକ୍ତିତ୍ୱ ଏ ଅଞ୍ଚଳର ଲୋକମାନଙ୍କ ସାଥିରେ ଥିଲେ, ସେ ଯେତେବେଳେ ଆଜି ଆଉ ନାହାନ୍ତି, ତାଙ୍କୁ ହରେଇ ମ୍ରିୟମାଣ ହୋଇପଡ଼ୁଛନ୍ତି ଅଞ୍ଚଳବାସୀ। ତାଙ୍କର ଏ ବିୟୋଗ ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି, କଠୋର ଆଘାତ ଦେଇଛି ସମସ୍ତଙ୍କୁ। ଆପଣ ଦେଖନ୍ତୁ, ସମସ୍ତଙ୍କର ଆଖିରେ ସେ ଲୁହ ବାରି ହୋଇ ପଡ଼ୁଛି। ବର୍ତ୍ତମାନ ସମୟରେ ପୁରା ଝାରସୁଗୁଡ଼ା ସ୍ଥିତ ବାସଭବନରେ ତାଙ୍କର ନେତା କୁହନ୍ତୁ, ତାଙ୍କର ସମର୍ଥକ କୁହନ୍ତୁ, ସମସ୍ତେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଦୃଶ୍ୟ, କୋଳାହଳମୟ ସେଇ ଦୃଶ୍ୟ, ସମସ୍ତଙ୍କର ସେଇ ଆଖିର କଥା, ସେ ବେଦନା ଆଜି ବାରି ହୋଇ ପଡ଼ୁଛି।